ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ସାରେଣା ଗାଁରେ ଅଘଟଣ। ବିଲରେ ଧାନ ରୋଉଥିବା ବେଳେ ବଜ୍ରପାତ ଘଟି ଜଣେ ଚାଷୀ ମୃତ। ମୃତକ ସାରେଣା ଗାଁର ନିତ୍ୟାନନ୍ଦ ବାରିକ। ନିତ୍ୟାନନ୍ଦ ଆଜି ଘର ନିକଟସ୍ଥ ବିଲରେ ତଳି ରୋଉଥିବା ବେଳେ ବଜ୍ରପାତ ଘଟିଥିଲା। ପରିବାର ଲୋକେ ତାଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆଚ୍ଛା, ଆପଣଙ୍କ ପରିଚୟଟା କହିବେ?
ତୋଫାନ ତାରିଣିଆ, ଘର ସାରଣା।
ଯେଉଁ ଆଜି ଜଣେ ବ୍ୟକ୍ତି ନିତ୍ୟାନନ୍ଦ ବାରିକ, କେମିତି ତାଙ୍କର ମୃତ୍ୟୁ ହେଲା, କ'ଣ କରୁଥିଲେ, କେଉଁ ଜାଗାରେ ଥିଲେ?
ଆଜ୍ଞା। ଆମେ ଘରେ ଘଡ଼ଘଡ଼ି ବର୍ଷା ବେଳେ ବଜ୍ରପାତ ଯେତେବେଳେ ହେଉଥିଲା, ବର୍ଷା ଯେତେବେଳେ ହେଉଥିଲା, ଆମେ ଘରେ ବସିଥିଲୁ। ଦୋଗଡ଼ାରୁ ଗୋଟେ ପିଲା ଦଶରା ବୋଲି ତାଙ୍କୁ ଡାକନ୍ତି, ଭଲ ନାଁଟା କହିପାରିବିନି, ଆଉ ସେ ଆସିକିରି ଆମକୁ ଡାକ ପକେଇଲା, କହିଲା ସେଠି ଜଣେ କିଏ ପଡ଼ିଛି, ଆଉ ଆମେ ଭାବୁଛୁ ସେଇ ଥିଲେ ବୋଧେ, ଆସିଲ ଦୌଡ଼ିକିରି ଯିବା। ଆମେ ସମସ୍ତେ ଦୌଡ଼ା ଦୌଡ଼ି ହେଇକିରି ଗଲାବେଳକୁ ସେ ଉପର ମୁହାଁ ହେଇକିରି ପଡ଼ିଛନ୍ତି।
କେଉଁ ଜାଗାରେ ପଡ଼ିଥିଲେ?
ବିଲରେ ପଡ଼ିଛନ୍ତି, ପାଖରେ କୋଦାଳଟି ଅଛି। ଆଉ ହଣାହୁଣି କ'ଣ କରୁଥିଲେ କି ରୁଆ ବି କ'ଣ କରୁଥିଲେ, ତଳି ବି ଥୁଆ ହେଇଛି। ଆଉ ଆମେ ଦେଖିଲା ପରେ ତ ମାମୁଁ ଆମର ସେ ଏବେ ହିସାବରେ ଧର୍ମ ମାମୁଁ।
ତ କେମିତି ସେ ମରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆଉ ସେଇ ବଜ୍ରପାତ ଯୋଗୁଁ ମରିବାଟା।
ବଜ୍ରପାତ ପଡ଼ିକି ମରିଛନ୍ତି ତ?
ଆଜ୍ଞା।
ତ ଏଇ ଯେଉଁ ମରିଛନ୍ତି ଯିଏ ନିତ୍ୟାନନ୍ଦ ବାରିକ, କେମିତି କ'ଣ ତାଙ୍କ ପରିବାର କେମିତି କ'ଣ କେମିତି ଅଛନ୍ତି, କିଏ କିଏ ଅଛନ୍ତି?
ପରିବାର ଗୋଟେ ପୁଅ ତାଙ୍କର, ସିଏ ତାଙ୍କର ରହୁଛନ୍ତି, ବାହାରେ ରହୁଛନ୍ତି। ଆଉ ଝିଅଟା ତ ବିବାହ ହେଇକିରି ଯାଇଛି।
ଆଉ ବର୍ତ୍ତମାନ ଘରେ କିଏ ଅଛନ୍ତି?
ବର୍ତ୍ତମାନ ଘରେ
କେହି ନାହାନ୍ତି?
ନା, ମାମୁଁ ମାଇଁ ଯିଏ ଅଛନ୍ତି ସେ ଟିକେ ରୁଗ୍ଣ।
କ'ଣ ସେ ଚାଷୀ ବନ୍ଦୀ ନା କି ସରକାରୀ ଚାକିରିଆ କିଏ ଚାଷୀ ବନ୍ଦୀ ଲୋକ।
ନାଇଁ, ଚାଷୀ।
ଏଇ ଏକା ହିଁ ଘର ଚଳାନ୍ତି?
ହଁ, ଘର ଚଳେଇବା ଭିତରେ ତାଙ୍କର ଛୋଟ ପୁଅଟେ ବାହା ହେଇନି।
ପୁଅ ବର୍ତ୍ତମାନ କେଉଁଠି?
ପୁଅ ବର୍ତ୍ତମାନ ବାଙ୍ଗାଲୋରରେ ବୋଧେ, ଭଲ କରି କହିପାରିବିନି, କିନ୍ତୁ ବାଙ୍ଗାଲୋର ବୋଧେ ଅଛି।